ନଡ଼ିଆ ଗୋଟେ ଏମିତିଆ ଫଳ, ତାକୁ ନେଇକି ଯେକୌଣସି ରେସିପି କରିଦିଅ, ମୋର ସେଟା ଫେଭରେଟ୍ ହେଇଯିବ। ତା ଭିତରୁ ଆଜି ଆମେ ଓଡ଼ିଆଙ୍କର ସବୁଠାରୁ ପ୍ରିୟ ନଡ଼ିଆ ବରା ରେସିପି ତିଆରି କରିବା। ପ୍ରଥମେ ନଡ଼ିଆକୁ ଫାଳ କରିକି କୋରିଦେବା। ଆଉ ସେପଟରେ ବତୁରେଇକି ରଖିଥିବା ଅରୁଆ ଚାଉଳ ସହ ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ପକେଇ ଗୋଟେ ପେଷ୍ଟ ବନେଇଦେବା। ଆଉ ଏପଟରେ କୋରିକି ରଖିଥିବା ନଡ଼ିଆରେ ସେ ପେଷ୍ଟକୁ ଆଡ୍ କରିକି କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ କଟା କଞ୍ଚା ଲଙ୍କା ସହିତ ବାସ୍ନା ପାଇଁ ଭୃସୁଙ୍ଗା ପତ୍ର ଆଉ ଗୋଟେ ଚାମଚ ବେସନ ଆଡ୍ କରିକି ଭଲସେ ମିକ୍ସ କରିଦେବା। ଆଉ ହାତରେ ଅଳ୍ପ ଟିକେ ତେଲ ଲଗେଇକି ମିକ୍ସଚରକୁ ନେଇକି ଗୋଲ ଗୋଲ କରିକି ତାକୁ ଟିକେ ଚେପ୍ଟା କରିକି ଟିକିର ସେପ୍ ଦେଇଦେବା। ଆଉ ଏପଟରେ ତାୱାରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ସେ ଟିକିକୁ ସବୁଆଡ଼େ ସ୍ପ୍ରେଡ୍ କରିଦେବା। ଅଳ୍ପ ସୋରିଷ ତେଲ ଦେଇକି ଏପଟ ସେପଟ କରିକି ରେଡ୍ ହେଲା ଯାଏଁ ତାକୁ ଫ୍ରାଏ କରିଦେବା। ଆଚ୍ଛା, ନଡ଼ିଆର ତ ବହୁତ ସାରା ରେସିପି ଅଛି, ଆପଣଙ୍କର କୋଉ ରେସିପିଟା ଫେଭରେଟ୍ ସିଓର କମେଣ୍ଟ ବକ୍ସରେ ଜଣାଇବେ। ଦେଖୁଛନ୍ତି ତ କେତେ ଡେଲିସିୟସ୍ ଦେଖାଯାଉଛି? ଯେତେ ଯାହା ହେଲେ ଓଡ଼ିଆ ରେସିପିଟି। ଫାଇନାଲି ରେଡି ହେଇଗଲା ଆମର ନଡ଼ିଆ ବରା। ମୁଁ ତ ଚାଲିଲି ଖାଇବା ପାଇଁ, ଆପଣମାନେ ବି ଯାଆନ୍ତୁ, ଏ ରେସିପିଟାକୁ ଟ୍ରାଏ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ। ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି